ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଘରେ ଘରେ ବନୁଥିବା ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ଡାଲମା। ତ ପ୍ରଥମ କିଛି ମୁଁ ବାଛି ବାଛି ପରିବା ନେଇଯାଇଛି। ତାକୁ ଗୋଟେ ପ୍ରେସରରେ ଦେଇକି ସେଥିରେ ଅଳ୍ପ ହରଡ଼ ଡାଲି ଦେଇକି ଲୁଣ ହଳଦୀ ପକାଇଦେବି ସ୍ୱାଦ ଅନୁସାରେ। ଆଉ ମେନ୍ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଲା ଛେଚା ଅଦା ଆଉ କଞ୍ଚା ଲଙ୍କା ବି ଆଡ଼୍ ହୁଏ। ତ ଘରେ ଆମର କେହି ରାଗ ଖାଆନ୍ତିନି ବୋଲି ମୁଁ ଲଙ୍କା ଆଡ଼୍ କରିନି। ତ ଏଠି ଫୁଟଣରେ ମୁଁ ଏଠି ଶୁଖିଲା ଲଙ୍କା, ଜିରା ଆଉ ଛେଚା ଅଦା, ଟମାଟୋକୁ ଦେଇକି ଟିକେ ଭଲସେ କଷିଦେବି। ଏପଟେ ଡାଲମା ବହୁତ ହି ବଢ଼ିଆ ସେ ସିଝି ଯାଇଥିଲା। ଆଉ ଏ କଷାଟାକୁ ତାକୁ ଟିକେ ହେଙ୍ଗୁ ଆଡ଼୍ କରିଦେଇକି ତାକୁ ମୁଁ ତା ଦେହରେ ଭଲସେ କଷିକି ଆଡ଼୍ କରିଦେବି। ଏବେ ପାଖାପାଖି ହେଇଗଲାଣି, ଡାଲମାକୁ କଡ଼େଇରେ ଢାଳିଦେବା।